ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଆମର 10 ଦିନ। ଦେଖନ୍ତୁ, ସମସ୍ତେ ନଣ୍ଡା ବଣ୍ଡା କେରବାର ହେଇଛନ୍ତି। ବର୍ତ୍ତମାନ ମାର୍କେଟ ଯିବେ ପରିବା ଆଣିବା ପାଇଁ, ପରେ ରାସନ ବି କିଣିବେ। ରାସନ କିଣିଲା ପରେ କାଲି 11 ଦିନ ଖିଆପିଆ ହେବ। ଆପଣମାନଙ୍କୁ ଦେଖେଇବି ସମ୍ପୂର୍ଣ୍ଣ ଧରଣ ମାର୍କେଟ କେମିତି କ'ଣ ଆମେ ଯିବୁ, ପରିବା କିଣିବୁ, ରାସନ କିଣିବୁ, ଆପଣମାନେ ଦେଖିବେ। ସମ୍ପୂର୍ଣ୍ଣ ଧରଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ନନା ଯାଉଛନ୍ତି ଆଜି ବଜାର, ଅଟୋରେ ବସିଛନ୍ତି। ଆଜି ବଜାର ଯାଉଛି ବୁଲିବାକୁ। ନନାଙ୍କର ଆଜି କିଛି ନୂଆ ଷ୍ଟୋରି ହେବାକୁ ଯାଉଛି, ତେଣୁକରି ନନା ଆଜି ବଜାର ଯାଉଛନ୍ତି ଭ୍ରମଣରେ। ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବି, ଆପଣ ଦେଖିବେ। ଟିକେ ହସିଦେଲେ ନନା, ଟିକେ ନନାଙ୍କ ମୁଖ ଦେଖନ୍ତୁ ଟିକେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାନ୍ଦବାଲି ନଦୀ କୂଳରେ ପହଞ୍ଚିଗଲୁ। ଦେଖିପାରୁଥିବେ ଚାନ୍ଦବାଲି ନଦୀ କୂଳ, ଶାସ୍ତ୍ରୀ ଘାଟ। ଦେଖିପାରୁଥିବେ, ବର୍ତ୍ତମାନ ଜାହାଜ ଲାଗିଛି। ଜାହାଜ ଦେଖନ୍ତୁ, ଜାହାଜ ନଦୀରେ ବି ଅଛି। ନନା, କ'ଣ କରୁଛ? ଦେଖନ୍ତୁ, ବର୍ତ୍ତମାନ ନନା ବସିଛନ୍ତି। ନନା ଆଜି ଶୁଦ୍ଧି ହେଇକି ଦେଖନ୍ତୁ, ମାନେ 10 ଦିନ ଥିଲା ନା, ତେଣୁ କରି ନନା ବହୁତ ଖାଇନାହାନ୍ତି, ଝଡ଼ି ଯାଇଛନ୍ତି। ଦେଖିବା ତ ନନା ବସିଛନ୍ତି ଅଟୋରେ, କ'ଣ କହିବେ ତାଙ୍କ ପାଟିରୁ ଶୁଣିବା ଆମେ। ଭଲ ବାଣୀ କୁହନ୍ତୁ, ଆପଣ କିଛି କୁହନ୍ତୁ। ନନା ଆଜି ରାଗି ଯାଇଛନ୍ତି, କ'ଣ ତାଙ୍କର ହେଇଛି ଆମେ ଜାଣିନୁ। କିଛି କହିବେ? ବର୍ତ୍ତମାନ ଆଜି ମାର୍କେଟ ଆସିଛନ୍ତି। ନନା କିଛି କହୁଛନ୍ତି, କହିବେନି, ରାଗି ଯାଇଛନ୍ତି। କିଛି କୁହନ୍ତୁ, କୁହନ୍ତୁ ନନା, କିଛି କୁହନ୍ତୁ। ରାଗି ଯାଇଛନ୍ତି ନନା, କୁହନ୍ତୁ ନନା, କୁହନ୍ତୁ।
ତମେ କୁହ, ତମେ ଏତେ ରାଗୁଛ କାଇଁ?
ନନା ବୋଧେ ରାଗି ଯାଉଛନ୍ତି ଆଜି, ହେଲା ଖାଇନାହାନ୍ତି, ମୁଖମଣ୍ଡଳ ଶୁଖି ଯାଇଛି, କ'ଣ କରିବା? କିନ୍ତୁ ମୁହଁର ହସ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ରାସନ କିଣା ଚାଲିଛି। ଆପଣ ଦେଖନ୍ତୁ। ଇଏ ହେଉଛି ରାସନ ଦୋକାନ, ଏଠି ସବୁ ରକମ ଭେରାଇଟି ରାସନ ମିଳୁଛି।
ଫୁଟଣ 250 ଗ୍ରାମ।
ଗୋଟା ଲେଖିଛି।
ଗୋଟା ସୋରିଷ।
ବଢ଼ିଆ ଚକଚକିଆ ରସୁଣ।
ଭଲ ଅଛି।
ଅବସ୍ଥା ଅଛି ଆଉ।
ପିଆଜ ନେବ ନାଇଁ?
ହଁ, ପିଆଜ।
ଆମେ ବାଛୁଛୁ, କିନ୍ତୁ ନ ବାଛିଲେ ଚଳିବ। ସବୁ ରସୁଣ ଚାଉଳ।
ଭାଇ ପିଆଜ ବାଛିସାରିଲେଣି, ସଙ୍ଗେ ସାଙ୍ଗେ ବାଛି ଦେଲେଣି। ପିଆଜ କ'ଣ ଭଲ ଦେଖାଉନି, ନାଲଟିଆ ଦେଖାଉଛି।
ଦିନ ଭଲ ପିଆଜ ନେଇଗଲେ।
ହଁ।
ଭଲ ପିଆଜ ବା ନେଇଗଲେ।
ଠିକ ଅଛି, ଠିକ ଅଛି, ହେଇଯାଇଛି।
ବର୍ତ୍ତମାନ ଚାଲିଲୁ ଚାନ୍ଦବାଲି ପରିବା ମାର୍କେଟ। ବର୍ତ୍ତମାନ ପରିବା ମାର୍କେଟ ଦେଖିବୁ, ପରିବା ମାର୍କେଟ ଦେଖିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚାନ୍ଦବାଲି ପରିବା ମାର୍କେଟ। ଆଜି ଯେହେତୁ ହାଟବାରି ନାହିଁ, ଅଳ୍ପ କିଛି ଦୋକାନ ଅଛି।
ପଇସାଟା କ'ଣ କେତେ କିଲୋ ଟମାଟୋ?
ଟମାଟର କେତେ?
ପଲିଥିନ୍।
ବଢ଼ିଆ ଟମାଟର ଅଛି।
ଗୋଟେ ପଲିଥିନ୍।
ଭଲ ଟମାଟର।
ମତେ ବାଛିକି ଦିଏ।
ଅଦା ନା କ'ଣ? ହୁଁ, ବଢ଼ିଆ ଆମ୍ବ ତ ଏଟା ଅଛି।
ଇଏ କ'ଣ ଖଟା ପାଇଁ ଭଲ।
ଆଉ କ'ଣ?
ଭଲ ପୁଇନା ଭାଇ।
ସେଇରକମ ଆଉ।
କେତେ ନେବ?
25 କିଲୋ ନେବୁ।
25 କିଲୋ ନେବୁ। କେତେ ଟଙ୍କା କେଜି?
ବୁଝିକି ଯାଇଥିଲେ? ହଁ।
କ'ଣ କରିବୁ? ଆଉ କ'ଣ ତାକୁ କମ୍ କରିବୁ? ହଁ, ଭଲ।
କୋଉଟା ସେ ଟିକେ ଶୁଖିଲିଆ ରକମ, ଟିକେ ଛୋଟ ଛୋଟ ପିସ୍, ଆଉ ଇଏ ଭଲ ନୂଆ।
ଏଇଟା ଟିକେ ଛୋଟ ଛୋଟ ହେଇଥାନ୍ତା, ଟିକେ ଭଲ ହେଇଥାନ୍ତା ଟିକେ ଆଉ।
ସେ ଶୁଖିଲିଆ ଟିକେ ପୁରୁଣା ମାସିଆ ଟିକେ ହବ, ଏଇଟା ଟିକେ ଅଧିକ ଟିକେ।
2 କିଲୋ ତ କାଫି ଆଉ।